ବଦଳୁଛି ସମୟ, ମଣିଷର ଚିନ୍ତାଧାରା ହେଉଛି ପରିବର୍ତ୍ତନ, କିନ୍ତୁ ସୌନ୍ଦର୍ଯ୍ୟ ଉପରେ ସବୁବେଳେ ରହିଆସିଛି ଫୋକସ୍। କେମିତି ସୁନ୍ଦର ଦିଶିବ, ଅନ୍ୟକୁ ଆକର୍ଷିତ କରିବ, ସେ ନେଇ ମଣିଷ ଖୁବ୍ ଯତ୍ନବାନ, ଯେଉଁଥିପାଇଁ ବ୍ୟବହାର କରନ୍ତି ଭଳିକି ଭଳି ସାମ୍ପୁ, ସାବୁନ ଏବଂ କ୍ରିମ୍। କିନ୍ତୁ ଆଜିର ଚକମକ ସାମ୍ପୁ ପଛରେ ଥିବା ଇତିହାସ ବହୁତ ଆଶ୍ଚର୍ଯ୍ୟଜନକ। ସାବୁନ ଏବଂ ସାମ୍ପୁ ଉପଲବ୍ଧ ହେବା ପୂର୍ବରୁ ମଣିଷ ନିଜକୁ ସଫା ରଖିବା ପାଇଁ ପ୍ରକୃତି ଉପରେ ପୂରା ନିର୍ଭରଶୀଳ ଥିଲା। ଆମେ ଆମର କେଶ ଏବଂ ଶରୀରକୁ ସଫା କରିବା ପାଇଁ ବ୍ୟବହାର କରୁ ବିଭିନ୍ନ ପ୍ରକାରର ସାମ୍ପୁ ଏବଂ ସାବୁନ। କିନ୍ତୁ ଆପଣ କେବେ ଭାବିଛନ୍ତି କି, ଯେତେବେଳେ ଏହି ଜିନିଷଗୁଡ଼ିକ ନଥିଲା, ସେତେବେଳେ ଲୋକମାନେ କିପରି ସେମାନଙ୍କର କେଶ ଏବଂ ଶରୀରକୁ ସଫା ରଖୁଥିଲେ? ଶହ ଶହ ବର୍ଷ ପୂର୍ବେ ଲୋକମାନଙ୍କ ପାଖରେ କେବଳ ଥିଲା ପ୍ରାକୃତିକ ପଦାର୍ଥ। ପ୍ରାଚୀନ କାଳରେ ଲୋକମାନେ ମଇଳା ଏବଂ ତେଲ ଦୂର କରିବା ପାଇଁ ମାଟି, ଗଛଲତା ଏବଂ ସୁଗନ୍ଧ ତେଲ ବ୍ୟବହାର କରୁଥିଲେ। କିନ୍ତୁ ସମୟ ସହିତ ଏହି ଯାତ୍ରା କିପରି ବିକଶିତ ହେଲା, ଆସନ୍ତୁ ଜାଣିବା ସେ ବିଷୟରେ। ପ୍ରାଚୀନ କାଳରେ ଲୋକମାନେ କେଶ ଧୋଇବା ପାଇଁ କେବଳ ଗୋଟିଏ ଜିନିଷ ଉପରେ ନିର୍ଭର କରୁନଥିଲେ। ସେହି ସମୟରେ ଲୋକମାନେ କେଶକୁ ଚମକଦାର ଏବଂ ସୁସ୍ଥ ଘନ ରଖିବା ପାଇଁ ପ୍ରାକୃତିକ ତେଲ ଓ ଔଷଧି ବ୍ୟବହାର କରିବାକୁ ଖୁବ୍ ପସନ୍ଦ କରୁଥିଲେ। ସାବୁନ ଆସିବାର ବହୁ ବର୍ଷ ପୂର୍ବରୁ ଲୋକମାନେ ଶରୀରକୁ ସଫା ରଖିବା ପାଇଁ ପାଉଁଶ ଏବଂ ଚର୍ବିର ମିଶ୍ରଣ ବ୍ୟବହାର କରୁଥିଲେ। ସେମାନଙ୍କ ଚର୍ମରୁ ଝାଳ ଏବଂ ମଇଳା ବାହାର କରିବା ପାଇଁ ପାଣି ଏବଂ ବାଲି ସହ କାଦୁଅ ଭଳି ପଦାର୍ଥ ବ୍ୟବହାର କରୁଥିଲେ। ଏହି ପଦ୍ଧତି ଏବେକା ସମୟର ବଡି ସ୍କ୍ରବ୍ ପରି କାମ କରୁଥିଲା। ସାରା ବିଶ୍ୱରେ ଲୋକମାନେ ବିଭିନ୍ନ ଗଛ ବ୍ୟବହାର କରୁଥିଲେ। ଏହି ଗଛ ପାଣି ସଂସ୍ପର୍ଶରେ ଆସିଲେ ଫେଣ ସୃଷ୍ଟି କରୁଥିଲା। ପ୍ରାଚୀନ ସଭ୍ୟତାର ଲୋକମାନେ ନିଜ ଶରୀରରେ ମସାଜ ପାଇଁ ଶୁଦ୍ଧ ଅଲିଭ ତେଲ ବି ବ୍ୟବହାର କରୁଥିଲେ। ଏହାପରେ ଶରୀରକୁ ଧୋଇ ଦେଉଥିଲେ। ଏ ପଦ୍ଧତି କେବଳ ଶରୀରକୁ ସଫା କରୁନଥିଲା, ବରଂ ଚର୍ମକୁ ମଧ୍ୟ ମଇଶ୍ଚରାଇଜ୍ କରୁଥିଲା। କହିବାକୁ ଗଲେ ପ୍ରାଚୀନ କାଳରେ ସଫା କରିବା ପ୍ରକ୍ରିୟା ଆଜି ପରି ମଡର୍ଣ୍ଣ ନଥିଲା। ଏହା ଥିଲା ଏକ ଦୀର୍ଘ ଏବଂ ପ୍ରାକୃତିକ ଅଭ୍ୟାସର ଅଂଶ, ଯାହା ସେମାନଙ୍କ ତ୍ୱଚାକୁ ରଖୁଥିଲା ନରମ ଏବଂ ସୁନ୍ଦର। ତେଣୁ ଯଥାସମ୍ଭବ ଚେଷ୍ଟା କରନ୍ତୁ ପ୍ରାକୃତିକ ଉପାୟରେ ଶରୀରର ଯତ୍ନ ନେବାକୁ, କିନ୍ତୁ ପ୍ରତ୍ୟେକଟି ପଦକ୍ଷେପ ପୂର୍ବରୁ ନିଅନ୍ତୁ ଡାକ୍ତରଙ୍କ ପରାମର୍ଶ। Bureau report, News 7 Digital.